ଆସ ପିଲାମାନେ, ଆଜି ଆମେ ଶୀତ ଋତୁ ବିଷୟରେ 10 ଧାଡ଼ି ରଚନା ଲେଖିବା। ବର୍ଷକ 12 ମାସ ଓ 6 ଋତୁ, ସେଥିମଧ୍ୟରୁ ଶୀତ ଋତୁ ଅନ୍ୟତମ। ପୌଷ ଓ ମାଘ ମାସକୁ ଶୀତ ଋତୁ କୁହାଯାଏ। ଶୀତ ଋତୁରେ ଦିନ ଛୋଟ ଓ ରାତି ବଡ଼ ହୋଇଥାଏ। ଏହି ଋତୁରେ ଆକାଶରୁ ମେଘ ଦୂର ହୋଇଯାଏ। ତେଣୁ ଏହି ଋତୁରେ ଆକାଶ ନିର୍ମଳ ଓ ଉଜ୍ଜଳ ଥାଏ। ଏହି ଋତୁରେ ଲୋକମାନେ ଶୀତ ବସ୍ତ୍ର ପିନ୍ଧନ୍ତି। ଏହି ଋତୁରେ ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା ଇତ୍ୟାଦି ପର୍ବପର୍ବାଣୀ ପାଳିତ ହୁଏ। ଏହି ଋତୁରେ ଗେଣ୍ଡୁ, ସେବତୀ, ଅପରାଜିତା ଇତ୍ୟାଦି ଫୁଲ ଫୁଟେ। ଶୀତ ଋତୁରେ କୃଷକ ନାନା ପ୍ରକାରର ଫସଲ ଚାଷ କରେ। ଖାଦ୍ୟ ଦ୍ରବ୍ୟ ଏହି ଋତୁରେ ଅଭାବ ନଥାଏ। ଶୀତ ଋତୁରେ ବର୍ଷା ହୁଏ ନାହିଁ। ବାୟୁମଣ୍ଡଳ ଶୁଷ୍କ ଥାଏ। ଉତ୍ତର ଦିଗରୁ ଥଣ୍ଡା ପବନ ବହେ। Thank.